ଟମାଟର 80 रुपया किलो। ओम गया। हाँ, आधा किलो 30। କଟି ବଟର କେତେ ଲେଖେ ଦଉଛେ? ହଁ, 60 ଆଜ୍ଞା। ତାଙ୍କେ ସେୟା 60 ଦଉଛେ, ତମେ 60 ଦଉଛ। କି ଓଡ଼ିଆ ନ କହିଲେ ଅଧିକ କହୁଛ ନାଇଁ କଣ? ତ ଝାଳ ଭାରି ପଡୁଛି, ଝାଳ। ନଙ୍ଗା ପୁଙ୍ଗା ହେଇକି ସବୁ ବନଉଛନ୍ତି ଏଇଠି। ନହେଲେ ମାଛ ଟେଷ୍ଟ ଲାଗିବନି ତ, ଭିଟାମିନ୍ ଦିଆ ପଳା ମାଛର। Hello guys, welcome to my new vlog. ବର୍ତ୍ତମାନ ଏବେ ଦେଖ, ଡ୍ୟୁଟିରୁ ପଳେଇ ଆସିଛି। ଡ୍ୟୁଟି ଆସିଲା ସେଠୁ ମାଛ ଧରି ପଳେଇ ଆସିଛି। ଆଜି ଯେହେତୁ ଆଜି ବୁଧବାର ମାର୍କେଟ ଅଛି, ଆଉ ମାର୍କେଟରୁ ଆଜି ସାମାନ ଆସିବ ସବୁ କିଛି। ପନିପରିବା ଯେଉଁ ପ୍ରକାର ରେଟ୍ ଅଛି ଭାଇ, ପନିପରିବା ଆଣିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ପନିପରିବା ଆଣିବାକୁ ପଡ଼ିବ। ତାହେଲେ ସପ୍ତାହଟେ ପାଇଁ ଆମର ଆଡ଼ଜଷ୍ଟ ହେଉଛି ପନିପରିବା, ସେଠି ଆଣିବାକୁ ପଡ଼ିବ। ଆଉ ଯିବା ଏବେ ମାର୍କେଟକୁ। ତାଙ୍କେ ସୁଶାନ୍ତ ସବୁ ତଳୁ ଅଛନ୍ତି ସେଇଠି, ମୁଁ ଏବେ ଯିବି ତଳୁ ଯାଇ ଯିବା ମାର୍କେଟ ଆଣିବା। ତାଲା ପକେଇଦିଆ, ରୁମ୍ରେ କେହି ନାହିଁ। ମୁଁ ସତ୍ୟ ଫାଷ୍ଟ ପଳେଇ ଆସୁଛି ଡ୍ୟୁଟିରୁ। ଚାଲ ଯିବା ଏବେ ମାର୍କେଟ, बना रहे वीडियो के साथ। ଫାଇନାଲ ଗାଇସ୍, ପଳେଇ
कौन है ये लोग? कहां से आते हैं ये?
ପଳେଇ ଆସିଲୁ ମାର୍କେଟ।
क्या आपके मसूड़ों में तकलीफ है? क्या आपके टूथपेस्ट में नमक है?
ବର୍ତ୍ତମାନ ଦେଖିବା ତ ଆଳୁ ପିଆଜ ବାଛା ହେଉଛି, କେଶ ବାଛୁଛି ସେଇଠି, ସୁଶାନ୍ତ ଏପଟେ ଅଛି। ଆଳୁ 40, ପିଆଜ कितना है रे?
1 किलो बोला ना।
ये प्याज कितना है बोल।
1.5 केजी और आधा केजी दो।
प्याज कितना है रे?
रुक रे बेटे।
तू बोलना, प्याज कितना है?
मैं नहीं बताऊंगा।
प्याज बोल रहे कितना?
देख।
हमको छुपा के देगा 10 रुपया में प्याज 1 किलो। नहीं देगा तो बोलना रे रेट।
प्याज कैसा है देख।
ବର୍ତ୍ତମାନ ଆଳୁ ପିଆଜ ନେଇଯାଇଛି ସେଇଠି, କଟି ବଟର ବାଛା ହେଉଛି ସେଇଠି ଏବେ। ଦେଖିବା ଅଛି क्या रे छोटू, क्या क्या बेच रहा है बोल।
गजब बेइज्जती है।
दिख रहा ପୁରା ତାଙ୍କ ଦି ଭାଇ ଆଉ ଗୋଟେ ମା ତାଙ୍କ ବିକୁଛନ୍ତି ଏଇଠି ପୁରା ପନିପରିବା ଏଇଠି। ଆମେ ଏଇଠୁ ଦେଲୁ, ନେଇଛୁ ଏବେ। ଆଉ ଏବେ ଧରିଦେଲୁ ଏବେ ପନିପରିବା। କଟି ବଟର ଯେଉଁ ପ୍ରକାର ରେଟ୍ ଅଛି, କଟି ବଟର 60, ବାଇଗଣ 60, ସବୁ 60 60। ଆଉ ଦେଖିବା ଆଗରେ କ'ଣ କ'ଣ ମିଳୁଛି, କ'ଣ କ'ଣ ନେବା। ବର୍ତ୍ତମାନ ସେଇଠି ପେ କରିକି ଯିବା ପଇସା। ଚାଲ ଯିବା ଏବେ। ବର୍ତ୍ତମାନ ସେଇଠି ଧରି ପଳେଇ ଆସିଲେ ପନିପରିବା। ଏବେ ଦେଖ, ଅନ୍ଧାର ଅନ୍ଧାର ଦେଉଛି। ଆଉ ଯିବା ଏବେ ସେଇଟା କ'ଣ କ'ଣ ନେବା। ବର୍ତ୍ତମାନ ସେଇଠି ଯିବା ଏବେ, ଧରିବା କ'ଣ ଧରିବା, ବହୁତ ରେଟ୍ ଅଛି ମାର୍କେଟରେ। ଆଉ ଆଗରେ ଦେଖ ପୁରା। टमाटर 80 रुपया किलो। ओम गया। हाँ, आधा किलो 30। ପୁରା ରେଟ୍ ଅଛି।
କଣ କହୁଛୁ ଭାଇ? କେତେ ଟଙ୍କା କହୁଛୁ?
ଆଧା କିଲୋ ପାଇଁ କିଲୋ 50 କହୁଛି। ତ ପୁରା ରେଟ୍ ଅଛି ପନିପରିବା, ଦେଖିବାକୁ କୋବା ରେଟ୍। ପୁରା ଆଳୁ ପିଆଜ ଯେତିକି ରେଟ୍ ଅଛି, ପନିପରିବା ସେତିକି ଅଛି। କଞ୍ଚା ପନିର 60 70 କମ୍ ନାହିଁ। ଟମାଟୋ 80 ଟଙ୍କା କିଲୋ ଅଛି। ମାର୍କେଟ ଦେଖିବା କ'ଣ ଅଛି। 40 रुपया बाई। करेला कितना है?
50 रुपए किलो।
50 रुपये किलो, आधा किलो 30, 50 ଟଙ୍କା କିଲୋ କଲରା। 50 60ରୁ କମ୍ ନାହିଁ କୋଉଟା। कौन जा रे? हाँ, अच्छा रे, क्या अच्छा जा? मैंगो रे। ନଉଇ ଆଉ ଖୋଲା ଆଚ୍ଛା ଯା। ଏଇଯା ଘର ପେକ୍ ଯା ରେ, ଭଲ ଲାଗିବନି।
କେତେ ଟଙ୍କା ପଚାର ନା, ଭଲ ଥାଏ।
कितना है? 100 ଟଙ୍କା ଅଧା କିଲୋ। ବାଇଗଣ କଲରା ନିଆହେଲା ଏବେ 30 ଟଙ୍କା ଅଧା କିଲୋ ଲେଖେ ଧରା ହେଇଛି। ଯେହେତୁ କଲରାଟା ଖାଇବାକୁ ପଡ଼ିବ, ଯାହାହେଲେ ଭଲ ଲାଗିବ କଲରାଟା। ସେ କଲରାଟା ଧରୁଛୁ ଏବେ। ଆଉ କ'ଣ କ'ଣ ନେବା ଦେଖିବା। କ'ଣ ନେବା?
ना, चिल्लर है ना।
मिर्ची कितना है भैया, पाव किलो? भैया, मिर्ची कितना है पाव किलो? 30 रुपया। 10 का दे दो। ତ ମାର୍କେଟ ବହୁତ ରେଟ୍ ଅଛି ପନିପରିବା ବି। ଯେହେତୁ ସିଜନ୍ ଖରା ସିଜନ୍ ଅଛି, ସେଥିପାଇଁ ମାର୍କେଟ ବହୁତ ରେଟ୍ ଅଛି।
ଦେଖିବା କ'ଣ ମିଳୁଛି, ଏଇଠି ଧରିକି ଯିବା। କ'ଣ କ'ଣ ମିଳୁଛି ନାହିଁ ଦେଖିବା। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ମିଳୁଛି। ଚାଲ ଆଗକୁ ଯିବା। राई 10 का है, जीरा 20 का, राई 10 का है। ବର୍ତ୍ତମାନ ରେଟ୍ ସବୁ ଜିନିଷ ରେଟ୍ ଅଛି। ରାଇସନ୍ ଜିନିଷ ପ୍ୟାକେଟ୍ ପ୍ୟାକେଟ୍ ମିଳୁଛି ଏଠି। ସବୁ ଜିନିଷ ରେଟ୍ ଅଛି।
ଧରିଦେଲି ଭାଇ।
ହଁ, ଧରିଦେ ଦୁଇଟା ରାଇ ଜିରା ଧରିଦେ। ବର୍ତ୍ତମାନ ସୋୟାବିନ୍ ବି ଅଛି, ସୋୟାବିନ୍ ବି ଏଇଠି ନେବା। ଠିକ୍ ଅଛି।
ଆଉ ଏଠି
ନେବା ସୋୟାବିନ୍ ନା ନେବାନି?
ଚେନି ଟିକେ ପକେଇଥା।
ପକଉନୁ ଚେନି ଗୋଟେ ଧରତା। ବେଶୀ ଇଏ କରନା।
ଚିନି ଅଛି, ଏସିଆ
ଏଇଠି।
ଅଧ କିଲୋ ଅଛି।
ଅଧ କିଲୋ ଆରେ, ଆଉ ଚେନି ଆଉ କୋଉଠି ଅଛି? ଏ କେତେ ରେ? 20 ଟଙ୍କା ନାକି? शक्कर कितना है भैया? भैया, हेलो भाई साहब, शक्कर कितना है?
Sugar, sugar.
20 का है।
जीरा एक।
अच्छा, ये जीरा जीरा, ये ସୁଗର, ଚିନିଟା ସବୁ 20 ଟଙ୍କା। ଏଇଟା କେତେ ଗ୍ରାମ ଅଛି ଏଇଟା? କେତେ ଗ୍ରାମ ଅଛି ଏଇଟା?
आधा किलो हो जाएगा।
ଚିନି, ରାଇ ଜିରା ଧରିଦେଲୁ। ଆଗକୁ ଯିବା, ଦେଖିବା। ହଁ, ଟମାଟୋ ଆଜ୍ଞା, ଚାଲ ଟମାଟୋ ଟିକେ ଧରିବା, ଯିବା ଆଗରେ କ'ଣ କ'ଣ ଅଛି। ଟମାଟୋ ହେଲେ 80 ଟଙ୍କା କିଲୋ ଅଛି ରେ। ଟମାଟୋ ହେଲେ 80 ଟଙ୍କା କିଲୋ ଅଛି। ଦେଖିବା ମାର୍କେଟ ଆଉ କ'ଣ ମିଳୁଛି ଆଗରେ। ଚାଲ।
ये टमाटर कितना?
ଟମାଟୋ।
हाँ।
80 ଟଙ୍କା କିଲୋ।
नहीं, ଅଧ କିଲୋ ନେଇଯିବା।
ହଁ।
ଅଧ କିଲୋ ପକେଇ ଧରେ ରହ ରେ।
ଟମାଟୋ ନେବା ଅଧ କିଲୋ। ଭଲ ଭଲ ଅଛି।
ଦଉନୁ।
ବର୍ତ୍ତମାନ ଲେମ୍ବୁ ନେବା ଏଇଠି। ଲେମ୍ବୁ କେତେ ଲାଗେ? 20 ଟଙ୍କା 5ଟା ଆଜ୍ଞା। ତଳେ ଦିଅ ଲେମ୍ବୁ। 20 ଟଙ୍କା 5ଟା କହୁଛି। ଦେଖିବା, ଛଅଟା ନେବା, ଛଅଟା ମାଗିକି ନେବା। ଯେହେତୁ ଓଡ଼ିଶା ଲୋକ, ଓଡ଼ିଆ ଦେଇଦେବା, ଆଉ କ'ଣ କରିବା। ଚାଲ ନେଇଯିବା। ବର୍ତ୍ତମାନ ଆମ୍ବ ଏଠୁ ନେବା ଏବେ, ଖଟା ବନେଇବା। ଏଇଠି ସେ ଜରିଟା, ହେଇ ଜରିଟା ଦେଇଛି ରେ, ଏଇଟା ଓଜନ କରେ ଜରିଟା। ଆମ୍ବ ନେବା ଏବେ, ଓଜନ କରିବା। ତୁଳି ନା 40 ଟଙ୍କା କହୁଛନ୍ତି। ଓଜନ କରେ ତୁଳି।
ହଁ ଭାଇ, ବେଶୀ ହେଲା ନା କ'ଣ? ହଁ, ହଉ।
କ'ଣ ଭାଇ, କଟି ବଟର କେତେ ଲେଖେ ଦଉଛେ? ହଁ, 60 ଆଜ୍ଞା। ତାଙ୍କେ ସେୟା 60 ଦଉଛ, ତମେ 60 ଦଉଛ। ଇଏ ଓଡ଼ିଆ ନ କହିଲେ ଅଧିକ କହୁଛ ନାଇଁ କ'ଣ? ମାର୍କେଟରେ ଯେଉଁ ପ୍ରକାର ରେଟ୍ ଅଛି, ହାତ ମାରି ହେଉନି ପୁରା। 50 60 ସବୁ ରେଟ୍ ଅଛି। ବର୍ତ୍ତମାନ ଦେଖିବା ଆଗରେ ଆଉ କ'ଣ ମିଳୁଛି ଆଉ କ'ଣ ରେଟ୍ କମ୍ ଅଛି। ଚାଲୁ ଦେଖିବା ଆଗରେ। ବର୍ତ୍ତମାନ ଏଇଠୁ ବାସନ ମଜା ଧରିଯିବା। ସ୍କାନର ନେଲେ ହେଇ ସେଇଟା ହେଇଯିବ ଏଇରେ। ହେଇଯିବ, ଧର ଚାଲ। ବର୍ତ୍ତମାନ ସେଇଟା 20 ଟଙ୍କା, ସ୍କାନର କରିଦେ। ଚାଲ। ବର୍ତ୍ତମାନ ମାର୍କେଟ ସରିଗଲା ଏବେ। ଦେଖିବା ତ କେଉଁ ପ୍ରକାର ରେଟ୍ ଅଛି ମାର୍କେଟ, ଆଉ କ'ଣ କ'ଣ ଆଣିଛି ଗଲେ ରୁମ୍ ଦେଖି। ଚାଲନ୍ତୁ ଯିବା ଏବେ ରୁମ୍। ବର୍ତ୍ତମାନ ରୁମ୍ ପଳେଇ ଆସିଲି। ମାଛ ଭଜା ଚାଲିଛି ଆଜି। ମାଛ ଭଜାଟା ହବ, ତରକାରୀ ହବ ନା ଭଜା? ତରକାରୀ ଭଜା ଭଜା ହବ, ଭଜା ହବ। ମାର୍କେଟ ପନିପରିବା କ'ଣ କ'ଣ ଆସିଛି ଆଉ ଯେଉଁ ପ୍ରକାର ରେଟ୍, ଓ ଭାଇ। ହଁ, ପନିପରିବା ବହୁତ ରେଟ୍ ଅଛି ତ। ଝାଳ ବାହାରି ପଡ଼ୁଛି, ଝାଳ। ନଙ୍ଗା ପୁଙ୍ଗା ହେଇକି ଦେଖ ସବୁ ବନଉଛନ୍ତି ଏଇଠି। ନହେଲେ ମାଛ ଟେଷ୍ଟ ଲାଗିବନି ତ, ଭିଟାମିନ୍ ଯାହା ପଳାଅ ମାଛର। ଚାଲ, ବର୍ତ୍ତମାନ ରୋଷେଇ କରିବା ଷ୍ଟାର୍ଟ କରିବା ପ୍ରୋସେସ୍। ଗ୍ୟାସ୍ ପୁରା ଗାଧା ପାଧା ହେଇକି ରେଡ଼ି ହେଇଯାଇଛି। ମାଛ ତରକାରୀ ଜୁସ୍ ଚାଲିଛି, ବନା ଚାଲିଛି ଏବେ। ଆଉ ସେପଟେ ଭାତ ବି ହେଲାଣି, ଭାତ ଗାଳା ହେଇଯାଇଛି ସେପଟେ। ସବୁ ବନା ଚାଲିଛି ଏବେ ମାଛଟା। ଏ କଲର୍ ଦିଶୁଛି, କଲର୍ଟା ମସ୍ତ ହେଇଯିବ। ଓ ଟେଷ୍ଟି ମାଛ ଦେଖ, ମୁଣ୍ଡଟା ଏଇଟା। ଓ ବର୍ତ୍ତମାନ ଏବେ ସେ ଟିକେ କଷିଲା ପରେ ପାଣିଟା ଦେଇକି ମାଛଟା ପକାଇବା। ଧନିଆ ପତ୍ର ରଖାହେଇଛି, ଏଠି ପାଣିରେ ବୁଡ଼େଇ ରଖାହେଇଛି। ପାଣି ଚେର ଅଛି ତାର, ପାଣିରେ ବୁଡ଼େଇ ରଖିଦେବି, ଧନିଆ ପତ୍ରଟା କିଛି ହେବନି, ରଖାହେଇଛି ତାକୁ। ଏବେ ପନିପରିବା କ'ଣ ଆସିଛି ଦେଖ, ପନିପରିବା କ'ଣ ଆସିଛି ଦେଖ। ଆଳୁ, କଲରା, କଞ୍ଚା ଲଙ୍କା, ଲେମ୍ବୁ, ବାଇଗଣ। ସେପଟେ ଆମ୍ବ ଅଛି, ଆମ୍ବ ଓ ମ୍ୟାଙ୍ଗୋ। ଏପଟେ ଅଛି ପିଆଜ, ଟମାଟର, କଦଳୀ। ଭଲ ଚାଲ, ମାଛ ତରକାରୀଟା ବନେଇଲା ପରେ ଖାଇଲା ବେଳେ ଦେଖିବି। ବର୍ତ୍ତମାନ ପାଣି ଫୁଟିବା ଦେବ। ତରକାରୀ ଫୁଟି ଆସିଲାଣି, ମାଛଟା ପକାଇବା। ଏଇଟା ଅଛି।
Oh my God. मछली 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 भात खावे।
ମାଛ ଭଲ ପଡ଼ିଲା, ପକେଇଦେବା। ମାଛ ପଡ଼ିଗଲା, ଧନିଆ ପତ୍ରଟା ପକେଇଦେବା, ମାଛ ହେଇଯିବ ରେଡ଼ି। କସ୍ତୁରୀ ମେଥି, କସ୍ତୁରୀ ମେଥି ପଡ଼ିଗଲା। ଏବେ ହେଇଗଲା ଆମର ମାଛ ରେଡ଼ି। ହେଇଗଲା ମାଛ ରେଡ଼ି। ଭାତ ହେଇଯାଇଛି, ଗ୍ୟାସ୍ କରାହେଇଗଲା, ବନ୍ଦ ହେଲା। ଏବେ ଟିକେ ପରେ ଖାଇବା। ବର୍ତ୍ତମାନ ଟାଇମ୍ ଆସିଲାଣି 10ଟା। ମାଇ ଗଡ୍, ମାଛ ଝୋଳଟା ନିଗିଡ଼ି ପଡ଼ୁଛି।
କେତେ ଦିନ ହେଲା ମାଛ ଝୋଳଟେ ବାଜିନି।
ବାଜିନି, ଆଜି ଭାକୁର ମାଛ ଝୋଳ ଟିକେ ବାଜିବ।
ଶୁଣୁଛ ସାବିତ୍ରୀ?
ଖାଇବା ଏବେ, ମାଛ ଝୋଳ ବାଜିବ ଆଜି।
ରହିଥ, ପଛରେ ନେବି। ହାଣ୍ଡି ବନ୍ଦ କରୁଛି କହୁଥିଲି ପଛରେ ପଶିଯାଇଛି କ୍ୟାମେରା ତ।
ବଢ଼ିଆ ଅଛି, ଆଉ ଟିକେ ଭଲ ହେଇଥାନ୍ତା।
କେତେଟା ନେବେ?
ଏଠି ଭଣ୍ଡାର ଅଛି, ବୋଲଛି କେତୁଡ଼ା ଖାଇବି। ହଁ।
ଦୁଇଟା ସୋବେଇ।
ବଢ଼ିଆ ହେଇଛି। ବର୍ତ୍ତମାନ ଖିଆ ପିଆ ସରିଲା। ଦେଖିପାରୁଛେ, ବଡ଼ ଏତେ ତକଲିଫ ମାରୁଛି ଏପଟେ। ଆହୁରି ଟାଇମ୍ ହେଲାଣି, ଏବେ 11ଟା ଟାଇମ୍ ହେଲାଣି। ଆହୁରି ମାଛ ବଳକା ହେଇଗଲା ଗୋଟେ ମାଛ। ଦେଖିପାରୁଛେ। ବର୍ତ୍ତମାନ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆପଣ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ। ଆପଣମାନେ ଭିଡ଼ିଓଟା ଦେଖୁଛେ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। Please like and share. ରଖୁଛି, ବାଏ।